ଶୋଚନୀୟ ରାସ୍ତାର ପୁନରୁଦ୍ଧାର ପାଇଁ କଂଗ୍ରେସର ଧାରଣା। ବାଲେଶ୍ୱର ଜିଲ୍ଲା ସୋର ଗୋପୀନାଥପୁର ରାସ୍ତାର ଶୋଚନୀୟ ଅବସ୍ଥାକୁ ବିରୋଧ କରି ସୋର କଂଗ୍ରେସ ପକ୍ଷରୁ ଆଜି ସୋର ପିଡବ୍ଲ୍ୟୁଡି ଅଫିସ ସମ୍ମୁଖରେ ଏକ ଧାରଣା ସଭା ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ଧରି ଏହି ରାସ୍ତାକୁ ନିର୍ମାଣ କରାଯିବାକୁ ବାରମ୍ବାର ଧାରଣା ଓ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ବାବଦରେ ଅନେକବାର ଧାରଣା ଓ ରାସ୍ତାରୋକ କରାଯିବା ପରେ କେବଳ ଜବରଦଖଲକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ରାସ୍ତା କାର୍ଯ୍ୟ ଅଦ୍ୟାବଧି ହୋଇନଥିବାରୁ ଲୋକେ ଏହି ମୁଖ୍ୟ ରାସ୍ତାକୁ ଛାଡ଼ି ଗ୍ରାମାଞ୍ଚଳ ରାସ୍ତା ଉପରେ ନିର୍ଭରଶୀଳ ହେଉଛନ୍ତି। ବର୍ଷା ଦିନ କାରଣରୁ ଏହି ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ିବା ନେଇ ମଧ୍ୟ ମତ ପ୍ରକାଶ ପାଇଛି। ଏହି ଧାରଣାରେ ନଗର କଂଗ୍ରେସ ସଭାପତି ରାଜେନ୍ଦ୍ର ମହାନ୍ତି, ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ଜେନା, ବିଭୂତି ଦାସ, ପାରିଷଦ ଚିତ୍ତରଞ୍ଜନ ମହାପାତ୍ର, ନିଶାକର ମହାନ୍ତି, ଯୁବ କଂଗ୍ରେସ ସଭାପତି ଅଭିଳାଷ ବାରିକ, ଅତସୀ ମହାପାତ୍ର, ଲଲାଟେନ୍ଦୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଆଜି ଆମେ ଗଣଧାରଣା କରିଅଛୁ। ସୋର ଗୋପୀନାଥପୁର ପିଡବ୍ଲ୍ୟୁ ରୋଡ଼ ପାଇଁକି ଆମେ ଆଜି ଗଣଧାରଣା କରିଅଛୁ। ଆଜକୁ 2 ବର୍ଷ ହେଲା କାମ ଆରମ୍ଭ ହୋଇକି କାମ ଟିକେ ହେଉଛି, ଛାଡ଼ି ଦେଉଛନ୍ତି। କେଉଁ ପଟର ୱାଲ୍ ହେଉଛି, କେଉଁ ପଟର ୱାଲ୍ ହେଉନି। ବର୍ତ୍ତମାନ ଚତୁର୍ମାସିଆ, ଆପଣ ଚାଲନ୍ତୁ ଦେଖିବେ। ସେଠି ଏଇ ରାସ୍ତା ପାଇଁକି ବହୁତ ଚାଷୀ, ଯେଉଁଟାକି ମେନ୍ ଆମ ଅଞ୍ଚଳ ପାଇଁକି ଚାଷ କାମ, ସେମାନେ ବି ଭୋଗୁଛନ୍ତି। ତା ସହିତ ଆମେମାନେ ବି ବହୁତ ଦୁର୍ଦ୍ଦଶାରେ ପଡ଼ୁଛୁ। କ'ଣ ପାଇଁକି ନା ଆମର ସେ ରାସ୍ତାଟା ହେଉଛି ମେନ୍। ସୋର ନିର୍ବାଚନ ମଣ୍ଡଳୀର ସୋର ଗୋପୀନାଥପୁର ରାସ୍ତା ହେଉଛି ମୁଖ୍ୟ ସୋର ନିର୍ବାଚନ ମଣ୍ଡଳୀର। ସେ ମୁଖ୍ୟ ରାସ୍ତାଟା ବର୍ତ୍ତମାନ ମରଣ ଯନ୍ତା ରାସ୍ତା ଭଳିଆ ପରିଣତ ହେଇଛି। ଆମ ଏରିଆରେ ଆମର ବିଧାୟକ ଦୁଇଥର ଯାଇକି ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଅଫିସରମାନେ ଯାଇକି ଦେଇକି ଆସିଛନ୍ତି। ଆମେ ଯେତେବେଳେ ଫୋନ୍ କରୁଛୁ, ହଁ ଆମେ କରିଦେଉଛୁ। ଆମେ ବର୍ତ୍ତମାନ ଯେଉଁ ଧାରଣାରେ ବସିଅଛୁ, ଆମ ରାସ୍ତା ନ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। କମ୍ପ୍ଲିଟ୍ ହେଲେ ଆମେ ଉଠିବୁ।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଆପାତତଃ ହଁ, ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଥିଲେ, ସ୍ଥାନୀୟ ବିଧାୟକ ବି ପ୍ରତିଶ୍ରୁତି ଦେଇଥିଲେ ମାସକ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲିକି। ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ଯେତେବେଳେ ସୋରର ସବୁଠି ସମସ୍ତଙ୍କର ଆଖି ଅଛି, ଉନ୍ନତି ହେଉଛି, କିନ୍ତୁ ସେ ରାସ୍ତା କେଉଁ କାହା ସ୍ୱାର୍ଥ ପାଇଁକି ସେ ରାସ୍ତା କାମ ବନ୍ଦ ହେଇଛି, ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଯଦି ଏ ରାସ୍ତା କାମ ସରିବ, ଆମେ ଏଠୁ ଉଠିବୁ। ଆମେ ଲାଷ୍ଟ ଶେଷରେ ଆମେ ଆଇନକୁ ହାତକୁ ନେବୁ। କାରଣ ଆମ ଅଞ୍ଚଳରେ ଗୋଟେ ମେଡ଼ିକାଲ ସୁବିଧା ଆମେ ପାଇପାରୁନୁ। ପିଲାମାନେ ସ୍କୁଲ କଲେଜ ଯିବା ପାଇଁକି ବହୁ ଅସୁବିଧା। ଆପଣଙ୍କର 2 କିଲୋମିଟରକୁ 20ରୁ 25 ମିନିଟ୍ ଟାଇମ୍ ଲାଗୁଛି। ଚାଲନ୍ତୁ ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀକି ବି ଜଣାଉଛୁ, ଚାଲନ୍ତୁ ଆମ ସହିତ, ଆମେ ଆପଣଙ୍କୁ ନେଇକି ଯିବୁ ଗାଡ଼ିରେ ବସେଇକି। ଆପଣ 2 କିଲୋମିଟରକୁ କେତେ ସମୟ ଲାଗୁଛି ସୋର ବର ଫ୍ୟାକ୍ଟ୍ରିରୁ ଆପଣଙ୍କର ବାଗୁଡ଼ି ମଙ୍ଗଳପୁର ପର୍ଯ୍ୟନ୍ତ, ଆପଣ ଚାଲନ୍ତୁ, ଆମେ ଆପଣମାନଙ୍କୁ ନେଇକି ଯିବୁ।
ଆପଣ ବର୍ତ୍ତମାନ କାହାକୁ ବର୍ତ୍ତମାନ ଦାୟୀ କରୁଛନ୍ତି ସର୍ବଶେଷରେ?
ଆମେ ବର୍ତ୍ତମାନ ଅଫିସରଙ୍କୁ ଦାୟୀ କରୁଛୁ। ପ୍ରଶାସନ ଆମର ଯେ ଜେଇ ଅଛନ୍ତି ପିଡବ୍ଲ୍ୟୁର, ସେ କୌଣସି ଦିନ କୌଣସି ଲୋକର ଫୋନ୍ ଉଠାନ୍ତିନି, କୌଣସି କାମ ସେ କରିବାକୁ ଯାଆନ୍ତିନି। କେବେ ଆମେ ଦେଖିନାହୁଁ ପିଡବ୍ଲ୍ୟୁ ଅଫିସର ମାନେ ଯାଇକି ଫିଲ୍ଡ ଉପରେ ଛିଡ଼ା ହେବାର। ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ତାକୁ ଦିନେ ଏମାନେ ଯାଇକି ଦେଖିଛନ୍ତି? କୌଣସି ଜାଗାରେ ସେମାନେ ଦେଖୁନାହାନ୍ତି। ଆପଣ ଚାଲନ୍ତୁ, ଆମେ ଆଜି ବସିଛୁ, ମୁଁ ସେ ଅଫିସରଙ୍କୁ ଧରିକି ଯିବି। ଆମେ ଆଇନକୁ ହାତକୁ ନେବୁ। ଚାଲନ୍ତୁ ଆପଣ, ବର୍ତ୍ତମାନ ଗୋଟେ ଡେଲିଭରି ପେସେଣ୍ଟକୁ ସେ ରାସ୍ତାରେ ଆଣିବା।
କଲେକ୍ଟରଙ୍କ ପ୍ରତିଶ୍ରୁତି ପରେ ରାସ୍ତାଟି କାମ ଆରମ୍ଭ ହୋଇଥିଲା, କ'ଣ ଅସୁବିଧା କ'ଣ ଦେଖି?
ତାଙ୍କର କ'ଣ ଅସୁବିଧା ହେଇଛି ଆମେ ଜାଣିନାହୁଁ, ଆମେ ସେ ବିଷୟରେ ପଶିନାହୁଁ। ଆମେ ସାଧାରଣ ଲୋକ, ଆମର ରାସ୍ତା ଦରକାର, ଆମର କିଛି ଦରକାର ନାହିଁ। ଆମର କାହା ସ୍ୱାର୍ଥ, କାହାର ବିନା ସ୍ୱାର୍ଥ, ଆମେ କ'ଣ ମଣିଷ ନୁହେଁ କି? ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଏତେ କଦଳୀ ପାହାଡ଼ିଆ ଅଞ୍ଚଳ, ସେଠି ରେଭିନ୍ୟୁ ବହୁତ ଆଦାୟ କରାହେଉଛି। ସେଠି ଏତେ ଇନକମ୍ ପରେ ଆମେ ବାରମ୍ବାର ନା ଆମର ଟେଣ୍ଡର ହେଇଛି, ଟେଣ୍ଡର ହେଇଛି। ଯଦି ଟେଣ୍ଡର ହେଇଛି, କାମ କାହିଁ କରୁନାହାନ୍ତି? ଯଦି ସେ କାମ ନ କରୁଛନ୍ତି, ଆପଣ ତାଡ଼ି ଦିଅନ୍ତୁ, ନା ଆମେ ତାଡ଼ି ଦେବୁ।
ମାନେ ଏଟା ମ୍ୟାଡ଼ାମ, ଏଟା କ'ଣ ଦଳୀୟ ତ୍ରୁଟି ରହୁଛି ନା କ'ଣ ତ୍ରୁଟି, ମୁଖ୍ୟ ତ୍ରୁଟି କ'ଣ ରହୁଛି?
ମୁଖ୍ୟ ତ୍ରୁଟି ଆମେ କିଛି ଜାଣିନୁ। ଆମେ ପ୍ରଶାସନକୁ, ଆମେ ଏସଡିଓକୁ ପଚାରୁନାହାନ୍ତି, ଆପଣ ଏସିକି ପଚାରୁନାହାନ୍ତି। ସିଏ ତ କହୁଛନ୍ତି କଣ୍ଟ୍ରାକ୍ଟରକୁ ଦେଇଛୁ। କଣ୍ଟ୍ରାକ୍ଟରକୁ ଏରକ ବର୍ଷ ବର୍ଷ ଦିଅନ୍ତି। ଆଉ ଯାହା ଫଳରେ ଯୋଉ ନୂଆ ରାସ୍ତା ଯୋଉ ଗାଁ ଭିତରେ ହେଇଥିଲା, ସବୁ ଆରଡି ରୋଡ ଗୁଡ଼ା ସବୁ ଭାରି ଯାନ ଯାଇକି ସେ ଆରଡି ରୋଡ ଗୁଡ଼ା ସବୁ ଫାଟିକି କେରା କେରା ହେଇଗଲାଣି। ଗୋଟେ ରାସ୍ତା ପାଇକି 20ଟା ରାସ୍ତା ନଷ୍ଟ ହେଇଗଲାଣି।